କେଉଁଠି ଡାକ୍ତରଙ୍କ ସିଟ୍ ଖାଲି ତ କେଉଁ ବିଭାଗରେ ତାଲା ପଡ଼ିଛି। ଡାକ୍ତରଖାନାକୁ ବାରମ୍ବାର ଆସି ରୋଗୀ ହନ୍ତସନ୍ତ ହେଉଛନ୍ତି। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀର ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। 11 ଜଣ ଡାକ୍ତରଙ୍କ ସ୍ଥାନରେ ମେଡିକାଲରେ ଅଛନ୍ତି ମାତ୍ର 3 ଜଣ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦୂରରେ ଥାଉ, ଏଠାରେ 8 ଘଣ୍ଟା ଠିକ୍ରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଜ୍ୱର କାଶ ରୋଗୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରୋଗୀଙ୍କୁ ଏଠାରେ ବ୍ରହ୍ମପୁର କିମ୍ବା ଆସିକା ରେଫର କରାଯାଉଥିବା ଅଭିଯୋଗ ହୋଇଛି। ଡାକ୍ତର ନିଯୁକ୍ତି ଲାଗି ବାରମ୍ବାର ଦାବି କଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଏଇଠି ଆଗେ ଯେମିତିକା ସବୁ ସୁବିଧା ଥିଲା, ବର୍ତ୍ତମାନ ଏବେ ଆଉ ନାହିଁ। ଆଉ ଆମର ଏ ଡକ୍ଟରଖାନା ପ୍ରାୟ 50-60 ଖଣ୍ଡ ଗାଁକୁ ନେଇ ନିର୍ଭର। ତେଣୁକରି ଡକ୍ଟରଟେ ଏଠିକି ଆସିଲେ ଆମେ ଚିର ଉପକୃତ ହେବୁ।
ଏମିତି ଅସୁବିଧା ପଡ଼ିଲେ ଆମର ଏମର୍ଜେନ୍ସି କେଉଁ କେସ୍ ଆସିଲା, ଡେଲିଭରି କେସ୍ ଆସିଲା କି କେଉଁଟା କ'ଣ ଦରକାର ପଡ଼ିଲା ବେଲେ ଆମର ଏଠି କେଉଁ କାମ ହେଉନି। ଏମିତିକି ବ୍ରହ୍ମପୁର ଡାଇରେକ୍ଟ ଧରି ଯିବାକୁ ପଡ଼ୁଛି, ଆସ୍କାରେ ମଧ୍ୟ କାମ ହେଉନି, ଏମିତି ଅବସ୍ଥା। ସେଠି ଡକ୍ଟର ମଧ୍ୟ କମ୍ ନାଇଟ୍ରେ। ଆଜ୍ଞା, ଏଠି ଆଗ 4ଟା ଡକ୍ଟର ଥିଲେ, ବର୍ତ୍ତମାନ ଏବେ ଅଛନ୍ତି ଦିନରେ 2-3ଟା ପରେ ଅଛନ୍ତି, ଆଉ ନାଇଟ୍ରେ ନାହାନ୍ତି ରାତିରେ।
କେବଳ ବାଲିସିରା ନୁହେଁ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏଠାକାର 20ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। କେବଳ ଏତିକି ନୁହେଁ, ଡାକ୍ତରଖାନାର ଇନଚାର୍ଜ ଭାବେ ଗୋବରା ମେଡିକାଲର ଡାକ୍ତର ରହିଛନ୍ତି। ସେ ଅଧିକାଂଶ ସମୟ ଗୋବରାରେ ରହୁଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ବିଭିନ୍ନ ବିଭାଗରେ ବିଶେଷଜ୍ଞ ନଥିବାରୁ ଏଠାକାର ଗରିବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଡାକ୍ତର ନିଯୁକ୍ତି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ବାଲିସିରାରେ ଡାକ୍ତର ନିଯୁକ୍ତି କରାଯିବ ବୋଲି ସେ କହିଛନ୍ତି।
ବାଲିସିରାରେ ଆମର 3 ଜଣ ଡାକ୍ତର ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପୋଷ୍ଟ ଗ୍ରାଜୁଏସନ୍ ପାଇଲେ ହାୟର ଷ୍ଟଡି ପାଇଁ ସେମାନେ ବର୍ତ୍ତମାନ ରିଲିଭ୍ ହେଇକି ଯାଇଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଯେ ଆଉ 2 ଜଣ ଡାକ୍ତର ସେଠି ପୋଷ୍ଟିଂ କରାଯାଉ ବୋଲିକି। ମୁଁ ଭାବୁଛି ଏବେ ନିକଟରେ ପୋଷ୍ଟିଂ କରିବାର ସମ୍ଭାବନା ଅଛି। ପୋଷ୍ଟ ପିଜି ଡକ୍ଟର୍ସ ମାନେ ଆସୁଛନ୍ତି, ବୋଧେ ନିକଟରେ ପୋଷ୍ଟିଂ ହେବେ।
ଦିନକୁ ଦିନ ବିଗୁଡ଼ୁଛି ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା। ଶୀଘ୍ର ଏଠାରେ ଡାକ୍ତର ନିଯୁକ୍ତି ନହେଲେ ଏଠାରେ ତାଲା ଝୁଲିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆସିକା ବାଲିସିରାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।